ମାଲୋ, 11ଟା ବାଜିଲାଣି, ସେ ଟୁକା ଏପର୍ଯ୍ୟନ୍ତ ଶୋଇଛି। ଯାଏ ତା ପାଖକୁ ଆଜି।
ହ୍ୟାଲୋ।
ଏଠି ଚୁଁ ଚୁଁ ଗୋଟେ କିଏ ହଉଛି? ଏଇ ବାଡି ଖିଆଟା ହଉଛି ଆଉ।
ଆଉ ଟିକେ ରହଲ।
ନା ନା, ଟିକେ ଫିକେ ନାହିଁ, ଉଠ ଉଠ।
ଏ ଶଳା ମଣିଷକୁ ରବିବାର ଟିକେ ଶାନ୍ତିରେ ସହିତ ମନା କରନା।
ରେ ବାଡିଖିଆ, ଆଜି ରବିବାର ନୁହେଁ ରେ, ଆଜି ମଙ୍ଗଳବାର।
ଲୋ ବୋଉ, ତୁମ କଥାଟା ବୋଧେ ବୁଝିପାରିଲିନି। ମୁଁ ପା ଆଗୁଆ ରବିବାର ପାଇଁ ପ୍ରାକ୍ଟିସ କରୁଛି। ତୁ ମତେ ଏଇନା ବିରକ୍ତ କରନା, ମୁଁ ଏଇନା ଡାଟା ସେଭିଂ ମୁଡରେ ଅଛି, ତୁ ଯା।
କିଲା ବା, ତୁ ମଣିଷ ନା କିପ୍ୟାଡ ମୋବାଇଲ? ଡାଟା ସେଭିଂ ମୋଡକୁ ପଳେଇ ଯାଉଛୁ। ପୁଅ, ଘରେ ପରିବା ପତ୍ର କିଛି ନାହିଁ, ଗଲୁ ବଜାରରୁ ନେଇ ଆସିବୁ।
ମୁଁ ସେ ବଜାର ଫଜାର ଯାଇପାରିବିନି। ମୋ ଗୋଡ଼ ହାତ ବିନ୍ଧି ଫାଟି ପଡୁଛି, ୟାର ଖାଲି ବଜାର ଯାଉଛି। ଯା, ନିଜେ ଚାଲ ଯା।
ଏ ସତ୍ୟ, ଚାଲ ଚାଲ, କ୍ରିକେଟ ଖେଳିବା ପାଇଁ ଯିବା।
ଖାଲି ଗୋଟେ ମିନିଟ୍ ରହ, ମୁହଁଟା ଧୋଇ ପକେଇବି, ସାଙ୍ଗେ ଯିବା ସାଙ୍ଗେ।
ହଉ, ଜଲ୍ଦି ଆସ, ଜଲ୍ଦି ଆସ।
ଓହୋ, କ୍ରିକେଟ କଥା କହିଲା ବେଳକୁ ବାବୁଙ୍କ ଗୋଡ ପୁରା ଠିକ ହେଇଗଲା, ବଜାର କଥା କହିଲା ବେଳକୁ ଗୋଡ ବିନ୍ଧୁଛି।
ଏ ତୁ ଜାଣିନୁ, କ୍ରିକେଟ କଥା ଶୁଣେ, ମୋ ଗୋଡ଼ ଅଟୋମେଟିକ ଠିକ ହେଇଯିବ। ଏ ସାଙ୍ଗ, କଣ କରିବା ଆମେ ଆମ ଜୀବନରେ? ଭବିଷ୍ୟତ ଟୋଟାଲି ଆମର ଅନ୍ଧାର।
ହଁ ରେ ସାଙ୍ଗ, ଭବିଷ୍ୟତଟା ଏତେ ଅନ୍ଧାର ହେଇଯାଇଛି ଯେ ଟର୍ଚ୍ଚ ମାରି ଖୋଜିଲେ ବି ପାଇବନି। ନା, ମତେ କାହିଁ ଲାଗୁନି ଖୋଜିଲା ବେଳେ।
ଆମେ ଆମ ପିଲା ଛୁଆଙ୍କୁ କ'ଣ କହିବା? ଛୁଆ ପାଠ ପଢ଼, ସେ ଯଦି ଆମକୁ ପଚାରିଦେବେ ଯେ ବାପା ତମେ କେତେ ପଢ଼ିଛ, କ'ଣ ଲାଗିବ ଆମ ମୁହଁ ଉପରେ?
କଣ ଆଉ ସେ କଥା।
ଆଉ ସାଙ୍ଗ, ମତେ କାହିଁ ଲାଗୁନି ଆମକୁ ଆଉ କିଏ ଝିଅ ଦେବେ ବୋଲି। ଯଦି ଛୁଟି ନେଙ୍ଗିଡ଼ି ଫେଙ୍ଗିଡ଼ି ଟିକେ ପଟି ବି ଗଲେ, ତା ବାପା ମାଙ୍କୁ କ'ଣ କହିକି ଆମେ ବାହା ହେବା? ଏଁ?
କଣ କହିବୁ, ତାଙ୍କ ମୁହଁଟାକୁ ହାଁ କରିକି ଅନେଇବା ଛଡ଼ା ଆଉ କିଛି ବାଟ ନାହିଁ।
ମୁଁ ତ ତୋତେ କ୍ୱେଶ୍ଚନ୍ ପଚାରୁଛି, ଉତ୍ତର ଦେବୁ?
ପଚାର, କଣ କହିବୁ ପଚାର।
ରାମଙ୍କ ସ୍ତ୍ରୀ ନାଁ କ'ଣ?
ଦେଖୁଛୁ ନା, ସିଏ କଣ ତାଙ୍କ ବାହାଘର ମତେ ଡାକିଥିଲେ? ମୁଁ କଣ ଜାଣିଛି? ମୁଁ ଯେତିକି ଜାଣିଛି ଟିଭି ଫିଭିରୁ ଦେଖିକି, ତାଙ୍କ ସ୍ତ୍ରୀ ରାଧା ବୋଧେ ଆଉ।
ହେକ୍, ତୁ ଜାଣିନୁ, ତାଙ୍କ ସ୍ତ୍ରୀ ନାଁ ହେଲା ମନ୍ଦୋଦରୀ। ମୁଁ ବା ଯାଇଥିଲି ତାଙ୍କ ବାହାଘର ଚତୁର୍ଥୀକି ଯାଇଥିଲି ଖାଇତେ। ନା ରେ, ଆଉ ଘର ଲୋକଙ୍କ କଥା ସହି ହବନି। କିଛି ଗୋଟେ ତୁ ବୁଦ୍ଧି ଦେ। କାଲି ମୋ ବୋଉ ମତେ କ'ଣ କହୁଛି ଜାଣିଛୁ?
କଣ?
କହୁଛି, ପୁଅ କିଛି ଦି ପଇସା ଇନକମ୍ କର, ଆଉ ବସିକି ଖାଇ ନେବା ହଉଛି ନଈ ବାଲି ସରିଯାଏ।
ଆଉ ତୁ ଠିଆ ହେଇ ଖାଉନୁ, ଆଉ ସରିବନି।
ବଢିଆ କଥା ତୁ କହୁଛୁ, ଚଳିପାରିବା କଥା ତୁ ଶଳା ଭାରତ ରତ୍ନ ଆୱାର୍ଡ ପାଇବା କଥା।
ଆଉ
ତୁ ତ ଏଠି ଏମିତି ନର୍ମାଲ ଲୋକଙ୍କ ଭିତରେ ତ ମାଇଣ୍ଡ ନୁହେଁ, ମତେ ଯାହା ଲାଗୁଛି। ଏଇ ଦେଖ, ଆସିଲେ ଆମ ପଡ଼ୋଶୀ ମିଶ୍ର ବାବୁ। ଏ ଖାଲି ଶୁଖିଲାଟାରେ ଆମ ଦି ଜଣଙ୍କୁ ଆସିବେ, ଦେଖିବି ଜ୍ଞାନ ଦେବ। କାମ ଧନ୍ଦା କିଛି ନାହିଁ ରେ ବାବୁଙ୍କର, ଖାଲି ଯୋଉଠି ଦେଖିବେ ଜ୍ଞାନ ଦେବେ।
ଆଜି ଆସୁ ସେ ବୁଢା, ଆସୁ।
ଆଉ ପିଲାମାନେ କଣ କରୁଛ ରେ? ତୁ କିଛି କାମ ଦାମ କରୁଛ ନା ଖାଲି ମୋବାଇଲ ଧରିକି ମାର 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 ହଉଛ? ବୁଝିଲୁ ନା ମୋ କଥାଟା? ମୁଁ ଯାହା ଦେଖିନି, ବୁଢାକୁ ତା କଥା ଠାରୁ ବେଶୀ ଦେଶ ବିଦେଶ କଥା ଚିନ୍ତା ଲାଗିଛି।
ଶଳା ବୁଢା ନିଜେ କେତେବେଳେ କଟିଯିବ ଠିକ ନାହିଁ, ଆମ କଥା ଚିନ୍ତା କଲା ଆସିକି।
କଣ ଗାଳି ଦଉଛ କି? ଏ ଗାଳି ଶୁଣି ଶୁଣି ବା ଆଜି ବୁଢା ହେଇଛି, କେତେ ଗାଳି ଦବ ଗାଳି ଦିଅ, ଏଇ ଗୋଟେ କଥା। କାହିଁ ସେ ଯୁଗ ଥିଲା, ବଡ଼ି ଭୋର 5ଟାରେ ଉଠିକି ଭଗବାନଙ୍କ ନାଁ ନେଇକି ଆମେ ଆମ କାମରେ ଯାଉଛୁ। କି ଯୁଗ ହେଲେ ଛୁଆଙ୍କୁ ଆଉ ପାରି ହବନି।
କି ମଉସା, ତମେ କଣ ଡାଇନୋସର ଯୁଗରେ ବଞ୍ଚୁଥିଲ କି?
ବୁଢା ନା କାଲି ଚାରି ପାଞ୍ଚଟା ଛୁଆ ତା ପିଣ୍ଡାରେ ବସେଇ ଦେଇଛି, କହୁଛି ଆମ ଯୁଗର ଆମେ ହାତୀକୁ ହଗି ପାଞ୍ଚେଇ ଦଉଥିନୁ, ହଗି ପାଞ୍ଚେଇ ତା ଚଢି ପିନ୍ଧେଇ ଦଉଥିବ ନା। ଶଳା ବୁଢା, ଏ ଶଳା ଛୁଆଙ୍କୁ କିଛି କହିବା କଥା ନାହିଁ, ଯାହା କହିଲା ଗୋଟେ ଶଳା ମଜାରେ ଉଡେଇ ଦଉଛନ୍ତି।
ଇ ବୁଢା ଜ୍ଞାନ ଦଉଥିଲ ଯା।